ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଜିମାତ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଗନ୍ଦିଆ ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଛନ୍ତି ଖଣ୍ଡବନ୍ଧ ଓ ଗୁଣ୍ଡୁରାପଶି। ବିଗତ ସାଧାରଣ ନିର୍ବାଚନକୁ ଦୃଷ୍ଟି ଦେଲେ ଗନ୍ଦିଆ ବ୍ଲକର 29 ଗ୍ରାମ ପଞ୍ଚାୟତରୁ ଶାସକ ବିଜୁ ଜନତା ଦଳର ମୁଖ୍ୟ ବିରୋଧୀ ଦଳ ବିଜେପିଠାରୁ 15,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବାଜିମାତ କରିଥିଲା। କିନ୍ତୁ ଆଜି ଦିନରେ ବିଜେପି ମୁଖ୍ୟ ବିରୋଧୀ ହେଲେ ମଧ୍ୟ ଉପନିର୍ବାଚନରେ କୌଣସି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଦେଇ ନ ପାରିବା ଦୁର୍ଭାଗ୍ୟଜନକ ଓ ବିଜେପିର ଦୁର୍ବଳ ସଂଗଠନକୁ ସୂଚାଉଛି। ଗନ୍ଧିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।